ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଆସିଛି ଆମେ ଅସ୍ତିଆ ପୋଲ ପାଖରେ, ଯେଉଁ ବୁଢ଼ାବଳଙ୍ଗ ନଦୀ। ତ ଆସିଛି ଏବେ, କାହିଁକିନା ଆମ ଯେଉଁ ପାଣି ଦେଖୁଥିବେ କେତେ ସୁଅ ଆସିଛି। ତ ଆମ ଘରେ ଯେଉଁ ମାଣବସା ଧାନ ଥିଲା, ତ ସେଗୁଡ଼ା ଭସେଇବା ପାଇଁ ଆସିଛି। ବହୁତ ସାରା ରହିଯାଇଥିଲା ଦେଖନ୍ତୁ, ତ ସେଗୁଡ଼ା ବି ଭସେଇଦେବି। ଚାଲନ୍ତୁ ଆପଣ ଦେଖିବେ।
ଡାଇରେକ୍ଟ ଖୋଲିକି ଢାଳ। ହଁ, ବାସ୍, ଛାଡ଼ିଦିଅ, ଜଟ ପକେଇ ଦିଅ।
ପୁରା ସୁଅ ଅଛି।
ଦିଅ, ବସ, ଛୁଆକୁ ଧରିଛି ପୁରା।
ଦେଲେ ଏବେ ଅଛି ପଳେଇବା। ଦେଖୁଥିବେ କେତେ ଯୋଉ ସୁଅ ଆସିଛି ପୁରା ପାଣି। ମୋତେ ଲାଗୁଛି ବନ୍ୟା ଆଜି ହେଇଯିବ ଫାଇନାଲ। ଦେଖିପାରୁଥିବେ କେତେ ଯୋଉ ସୁଅ ଚାଲିଛି ଏଠି ପାଣିଟା। ଏଇଟା ହେଉଛି ଆମ ବୁଢ଼ାବଳଙ୍ଗ ନଦୀ, ବାରିପଦାର, ଆପଣ ସମସ୍ତେ ଜାଣିଥିବେ। ଦେଖନ୍ତୁ, ବାପାରେ ସୁଅ, ମାନେ ପାଣିଟା ଦେଖିଲା ବେଳକୁ ଡର ମାଡ଼ୁଛି। କାଲି ଯେଉଁ ଦିନ ସାରା ବର୍ଷା ଲାଗି ରହିଛି, ଆଉ ଯଦି ଆଜି ଦିନ ସାରା ଲାଗି ସେମିତି କାଲି କାଲି ରହିଲା, ତାହେଲେ ଲାଗୁଛି ଟିକେ ବନ୍ୟା ହେଇଯିବ।
ପାଣି ଏତେ ନଥିଲା।
ନଥିଲା ନା? ଆଜି ବେଶୀ ହେଇଛି ନା?
ଏଇଟା ଦେଖାଯାଉଥିଲା।
ଓହୋ, ଦେଖୁଥିବେ ପାଣି ହେଇଛି, ବଢ଼ି ହେଇଛି ଇଏ କହୁଛନ୍ତି। ତାର ସକାଳୁ ଉଠିକି ପଳେଇ ଆସିଛି ଧନିଆପଡ଼ା ନା, ତ ସେଇ ପଳେଇ ଆସିଛି। ବର୍ଷା ବି ଝିପଝିପି ଲାଗି ରହିଛି, ତ ସେଇପାଇଁ ଆମେ ଛତା ନେଇକି ଆସିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି କଥା ହେଉଛି। ବେଶୀ ଘରେ ପହଞ୍ଚିକି ଗାଧେଇ ଗୁଧା ସାରିକି ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆଉ ଆସିଲା ବେଳେ ଟିକେ ଜଳଖିଆ ନେଇ ଆସିଥିଲୁ, ଆଉ ବରା, ଚପ୍ ଆଉ ବାଇଗଣୀ ନେଇ ଆସିଥିଲୁ, ଆଉ ମାଂସ ବି ଟିକେ ନେଇକି ଆସିଲୁ, ଖାସି ମାଂସ। ଯେହେତୁ ଥଣ୍ଡା ହେଇଛି, ତ ଟିକେ ମାଂସ ଖାଇଦେଲେ ଗରମ ଗରମ ପୁରା ଥଣ୍ଡା ଛାଡ଼ିଯିବ। ତ ଇଏ କଲେ ଟିକେ ନେଇଯିବା। ଆଜି ରବିବାର ବି ଅଛି, ତ ଆଗେ ସାଧା ଏବେ କରିବି, ତାପରେ ଆଇଁଷ କରିବି। ଆପଣ ଦେଖାଉଛି, ପୁରା ଭ୍ଲଗ୍ ଲାଷ୍ଟଟାକେ ଦେଖନ୍ତୁ। ଆଶା ଭିଡ଼ିଓଟି ଭଲ ଲାଗିବ। ଆଉ ଆପଣ ଦେଖିପାରୁଥିବେ କେତେ ଯେଉଁ ପାଣି ଆସିଛି ଆମର ବୁଢ଼ାବଳଙ୍ଗ ନଦୀରେ। ଆଉ ଧାନ ସବୁ ପକେଇ ପକାଇ ଦେଇକି ପଳେଇ ଆସିଲୁ। ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ଲାଉ ସିଝେଇ ଦେଇଥିଲେ ପ୍ରେସରରେ, ଆଉ ଏଠି ପିଆଜ ଦେଇକି ମୁଁ ଏବେ ଛୁଙ୍କି ଦେବି ଟିକେ ଲାଉ। ମୁଁ ପୁରା କମ୍ ତେଲ ଦେଇକି ଦେଖୁଥିବେ ପିଆଜ ଭାଜୁଛି, କାହିଁକିନା ତେଲ ଟିକେ କମ୍ ଖାଇବା ଦରକାର ବି ଦେହ ପାଇଁ। ଆଉ ପୁରା କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ବାହାରି ଯାଉଛି। ମୁଁ ଟିକେ କମ୍ ତେଲ ସେଥିପାଇଁ ଏବେ ଦେଉଛି। ଆଗରୁ ବି କମ୍ ତେଲ କରେ, ତ ଆଜି ଆଉ ଟିକେ କମ୍ କରିଛି ତେଲ। ଆଉ ଡାଲି ଭାଜିକି ରଖିଦେଇଛି, ଡାଲି କରିବି ମୁଗ ଡାଲି ବାପାଙ୍କ ଲାଗି। ଆଉ ଜଳଖିଆ ନେଇ ଆସିଥିଲୁ, ବାପା ଖାଇସାରିଲେଣି, ଆମେମାନେ ଖାଇନି। ତିନି ଜଣ ଆମେ, ଇଏ ମୁଁ, ମା, ତିନି ଜଣ ଖାଇବୁ। କାଲିକା ଭଜା ଆହୁରି ଅଛି। ତ ଏମିତି ସବୁ ଚାଲିଛି କାମ। ଆପଣ ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ କଲା ବେଳକୁ ଆପଣଙ୍କୁ କିଛି ପଇସା ପଡ଼ିବନି। ଆପଣ ଖୁସିରେ ଭଲ ଭ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ତ ଚାଲନ୍ତୁ, ଡାଲି କରିସାରିଛି ଆଉ ଏଠି ଲାଉ ତରକାରୀ ବି ହେଇସାରିଛି। ବାପାଙ୍କର ପୋଟଳ ତରକାରୀ ହେବ। ମା ଏଠି ସବୁ ମସଲା ରେଡ଼ି କରିଦେଇଛନ୍ତି। ସେପଟେ ଆଇଁଷଟା ଷ୍ଟାର୍ଟ ବି କରିଦେଲିଣି। ଚାଲନ୍ତୁ ଦେଖାଉଛି। ଏପଟେ ଭାତଟା ବସିଛି। ତ ଫ୍ରେଣ୍ଡ, ସେଠି ପିଆଜ ଭାଜୁଛି, ତେଲ ପକାଇ ଦେଇକି ପିଆଜ ଭଜା ଚାଲିଛି। ଆଉ ଏପଟେ ଆଳୁ ବି ଭାଜିକି ରଖିଦେଇଛି। ମସଲା ହେଇସାରିଲା ପରେ ଯାଇକି କରାହେବ। ମସଲା କଷତେ କଷତେ ଆସିକି ଆଉ ଜଣେ ନାଡ଼ିତେ ଲାଗିଲାଣି, କହୁଛନ୍ତି ମୁଁ କରିବି। ଦେଖିଲା ମୁଁ ଅଧା ଅଧି ଆରମ୍ଭ କରିଦେଇଥିଲି ତରକାରୀ କରିବା।
ଏଇ ମୋ ହାତ ନ ବାଜିଲେ ମାଂସଟା ଭଲ ଲାଗିବ।
ହଁ, ସବୁଦିନ ତମେ କର। ତ ପିହୁ ଲାଗି ଲଙ୍କା ଗୁଣ୍ଡ ଦିଆହେଇନି, ସେଥିପାଇଁ କିଛି କଲର୍ ଦେଖାଯାଉନି। ଆଉ ଅଳ୍ପ ତେଲ ମସଲା ଦିଆହେଇଛି, ବେଶୀ ତେଲ ବି ଦେଇନି। ସିମ୍ କର, ସିମ୍ କର, ସିମ୍ କର ନା, ଛୁଆ ଖାଇବ ଯେ। ରଙ୍ଗ ଲଗା ଦେଲେ ସେ ଛୁଆ ଖାଇବ। ଆଉ ରଙ୍ଗ ଲଗା ସେମିତି ମୋ ନାହିଁ ତ।
ଆଜି ମେଘୁଆ ପାଗରେ ଆଜି ଏପଟେ ମେଘ।
ବର୍ଷା ଲାଗି ରହିଛି ଇଆଡ଼ୁ, ଦେଖନ୍ତୁ, ଛାଡ଼ିନି ଟିକେ, ଝିପି ଝିପି ଲାଗି ରହିଛି ପୁରା ରାସ୍ତା। ଫୋନ୍ ଲାଗୁନି ତାର, ଦୁଇଥର ଲଗେଇଲି ପରା।
ବାହାରେ ନେଇକି।
ବର୍ଷା ପାଗରେ ଆଜି ଗରମ ଗରମ ମଟନ। ମୋ ଦେଖନ୍ତୁ, ମଟନ ପୁରା କଷା ଚାଲିଛି। ବାପାରେ ଧୂଆଁ। ତ ଦେଖିପାରୁଥିବେ, ମାନେ କଷି ଏବେ କଷୁଛି ନା, ତ ସେ ପାଇଁ ଟିକେ ଭାପଟା ଦେଇ ଦେଇ କଷୁଛି, କାହିଁକିନା ନହେଲେ ସିଝିବନି। ପ୍ରେସର ତ ସିଟି ମାରିଦେବି। ତେଲ ବି ବାହାରି ଆସିଲାଣି।
ବାପାଙ୍କର ଖାଲି ପୋଟଳ ତରକାରୀଟା ଯାଉଛି କରିବି ଆଉ ପୋସ୍ତ ବରା କରିବି। ଆଉ ସବୁ ହେଇସାରିଲାଣି, ଭାତ ବି ତ ହେଇସାରିଛି, ବାସ ଦୁଇଟା ଖାଲି ବାକି ଅଛି। ବର୍ଷା ଟିକେ ବି ଛାଡ଼ୁନି, ସକାଳ ପାଖରୁ ବର୍ଷା ଛାଡ଼ୁନି, ପୁରା ଲାଗି ରହିଛି। ଦେଖିବେ ଚାଲନ୍ତୁ ଅଛି କି ବର୍ଷାରେ ବାପ ଦେଖୁଥିବେ, ମାନେ ବର୍ଷା ଲାଗି ରହିଛି, ତଳ ଉଦା ଶୁଖୁନି ଏ ତଳଟା। ପବନ ବର୍ଷା, ଦିନ ସାରା ବର୍ଷା, ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ଜଣାପଡ଼ୁନି ଆସି 12:30 ହେଲାଣି ବୋଲି ଟାଇମ୍, ଯେଉଁ ବର୍ଷା ପାଗ ପାଇଁ। ମଟନ୍ ବସିଛି, ପୋଡ଼ିଯିବ ନହେଲେ। ପଳେଇ ଆସିଲି ଏପଟେ। ଚାଲନ୍ତୁ, ସାର୍ ତାଙ୍କର ଟିକେ ନାଡ଼ି ଦେଇକି ପଳେଇଲେ, ମୁଁ ଏପଟେ କଷିକି ଦେଖନ୍ତୁ ପ୍ରେସର ଏବେ ଗରମ ପାଣି ଦେଇକି ସିଟି ବସେଇ ଦେଇଛି। ଆଉ ସେପଟେ ମୋର ସାଧା ତରକାରୀ ଚାଲିଛି, ଚାଲନ୍ତୁ ଦେଖାଉଛି। ତ ଏପଟେ ମୋର ପୋଟଳ ଚାଲିଛି, ପୋଟଳ ଭାଜୁଛି। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି, ଏବେ କାଢ଼ିଦେବି। ଆଉ ମସଲା କଷିବି। ମସଲା ଅଛି ବଟା, ପିଆଜ, ରସୁଣ, ଟମାଟୋ ବଟା ଅଛି, ଆଉ ପିଆଜ କଟା ଟିକେ ରଖିଛି। ଆଉ ପୋସ୍ତ ବରା କରିଦେବି, ବସ୍ ଏତିକି। ତରକାରୀ କାହିଁ ବେଶୀ ଆଉ କିଛି କରିବାର ନାହିଁ। ହେଇଗଲା ପୋଟଳ ଭଜା, ଏବେ ଓହ୍ଲେଇଦେବା। ଫ୍ରେଣ୍ଡସ୍, ପୋଟଳ ତରକାରୀ ବସିଛି, ଫୁଟୁଛି, ଆଉ ଟିକେ ପାଣି ମରିଯାଉ। ଯେହେତୁ ଡାଲି କରିଛି, ଟିକେ କଷା କଷା କରିଦେବି। ଆଉ ଖାଲି ପୋସ୍ତ ଏଠି ରଖିଛି, ପୋସ୍ତ ଟିକେ ଖାଲି ବାଟିବି, ପୋସ୍ତ ବରା କରିଦେଲେ କାମ ଶେଷ। ଆଉ ସେପଟେ ତରକାରୀଟା ବି ସିଟି ମାରି ସାରିଲାଣି ପ୍ରେସରରେ, ବନ୍ଦ କରିଦେଇଛି। ଏପଟେ ବନ୍ଦ କରିଦେଇଛି। ତା ଭାପଟା ଗଲା ପରେ ତାକୁ ଲଙ୍କାଗୁଣ୍ଡ ପିହୁ ଲାଗି କାଢ଼ିକି ଲଙ୍କାଗୁଣ୍ଡ ଖାଲି ଦିଆହେବ। ଆଉ ଏଇଟା ସବୁ ସଫାସଫି କରିବି, ପୋଛାପୋଛି। ଏତିକି ସରିଲେ କାମ ଶେଷ। ତାର ଓଢ଼ଣୀ ପକେଇକି ତା ବୁଲି ବୁଲି ପାଠ ପଢ଼ଉଛି ତା ବାପାକୁ। ତା ବାପା ଆଜି ମାନେ ଛୁଟି ଯେହେତୁ ସଣ୍ଡେ ଅଛି, ଘରେ ଅଛନ୍ତି। ତାକୁ ସେ ପାଠ ପଢ଼ଉଛି ରୁମ୍ରେ, ସେ ତାଙ୍କ ଶୋଇପଡ଼ିଲେଣି ପାଠ ଶୁଣି ଶୁଣି। ୟାର ତାର ସେଠୁ ମାଆଙ୍କ ପାଖକୁ ପଳେଇଲା। ଖାଲି ଏପଟ ସେପଟ ଚଲେଇଛି, ଏ ଘର ସେ ଘର, ଏ ଘର ସେ ଘର, ମାନେ ସେଇକା ପଛେ ସେ ଲାଗି ରହୁଛି। ବନ୍ଦ କରିଦେବା। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ତରକାରୀଟା ମୁଁ କାଲିଲା ବେଳେ ଦେଖେଇବି କେମିତି ତା ଲୁକ୍ ହେଇଛି। ଆଉ ଲୁଣ ଫୁଣ କିଛି ବି ଚାଖିନି କରି, ମାନେ ପିହୁକୁ ଖୁଆଇବାକୁ ଚାଖିକି ତାପରେ ଯାଇକି ଲଙ୍କାଗୁଣ୍ଡ ପକେଇବି। ଆମର ଟିକେ ରାଗ ନହେଲେ ଭଲ ଲାଗିବନି। ଥଣ୍ଡା ବି ହେଇଛି, ଟିକେ ରାଗ ରାଗ ପୁରା ଗରମ ଗରମ ଥିଲେ ବହୁତ ଟେଷ୍ଟି ଲାଗିବ। ତାପରେ କରିସାରେ ଆଜି କାହା କାହା ଘରେ ସଣ୍ଡେରେ ମଟନ୍ ହେଇଛି, ମୋତେ କମେଣ୍ଟ ଜଣେଇବେ। ଆଇଁଷ ତ ସିଓର ହେଇଥିବ, ଯେହେତୁ ସଣ୍ଡେ ଅଛି ମାନେ ଆଇଁଷ ସିଓର ହେଇଥିବ। ଆଉ ସମସ୍ତେ ଛୁଟିରେ ବି ଥାଆନ୍ତି, ଆଉ ସମସ୍ତେ ଏଇ ଥଣ୍ଡା ପାଗ ତ ନିଶ୍ଚିତ ଖାଇଥିବେ। ବରା କରୁଛି ଦେଖନ୍ତୁ। ଆଉ ଏଠି ପୋଟଳ ତରକାରୀଟା ହେଇଗଲା, ଦେଖିପାରୁଥିବେ, ପୋଟଳ କଷା, ଡାଲି ତ ହେଇଯାଇଛି, ଲାଉ ତରକାରୀ। ଏଇଟା ଖାଲି ବରାଟା ହେଲେ ସରିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ହେଇଗଲା ମଟନ୍। ପିହୁ ଲାଗି କାଢ଼ିକି ଏବେ ଲଙ୍କାଗୁଣ୍ଡ ଜଷ୍ଟ ଦେଲି, ତ ସେଇପାଇଁ ଆପଣଙ୍କୁ ଦେଖେଇନଥିଲି। ଯାଉଛି ଭାତ ବଢ଼ିବା। ରୁଟି ଜଷ୍ଟ କରିକି ଆସିଲି, ତରକାରୀ ଆଉ କିଛି ବି କରିନି। ଏ ବସ ବସ ବସ। ଦିନ ସାରା ଯେଉଁ ମାଂସ ହେଇଥିଲା ଖିଆ ହେଇଛି, ଆଉ କେହି ବେଶୀ ରୁଟି ବି ଖାଇବାର ନାହିଁ। ଖାଲି ବାପା ଲାଗି ମା ଲାଗି ରୁଟି କଲି, ଆମେ ମୁଢ଼ି ଖାଇବୁ। ଆଉ କାଲି ତ ହେଉଛି ବିଶ୍ୱକର୍ମା ପୂଜା ପୁଣି। ଆଜ୍ଞା, ତ ଖାଲି ରୁଟି କରିଦେଇଛି, କ୍ଷୀର ଫୁଟେଇ ଦେଇଛି। ପିହୁକୁ ବି ଆସିକି ପଢ଼ିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ।
ମାମା ଅଛି।
ବସ ବସ। ଚାଲନ୍ତୁ, ଏ ପିହୁକୁ ପଢ଼େଇବା। ଆଉ ପାଠ ପଢ଼େଇ ସାରିଲା ପରେ ଯାଇକି ତାପରେ ଖିଆପିଆ ହେବ। ଚାଲନ୍ତୁ, ପଢ଼େଇ ଦେବା ଟିକେ ପାଠ। ପିହୁ ପାଇଁ ନଳି ଛାଙ୍କୁଛନ୍ତି ନା, ପିହୁ ଜିଦି କଲାଣି ଖାଇବ ବୋଲି, ଧରିକି ଠିଆ ହେଇଛି। ଏଟା ଛାଙ୍କି ସାରିଲାଣି। ଏ ମା, କେତେ ଦୌଡ଼ିଲା ନା, ଖୁସି ହେଇକି ନଈ ହେଇଗଲା। ତ ଆଉ ଗୋଟେ ପ୍ଲେଟ୍, ସେ ଗୋଟେ ପ୍ଲେଟ୍ରେ ଜାଗା ହବ ନା, ଛୋଟିଆଟା ଧରିଛି ସେ। ଆଉ ଜିଦି କରିକି ବର୍ଷା ପାରେ କୁଆଡ଼େ ଯିବେ କିଛି ଆଣିବା ପାଇଁ, ବର୍ଷା
ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼, ତାତିଲା।
ତାତିଲା, ରୁହ। ଇଏ ତାଙ୍କ ସାଙ୍ଗା ସାଙ୍ଗେ ଏଇ ଛାଙ୍କା ଛାଙ୍କି କରତେ ପୁରା ଫାଷ୍ଟ। ପାମ୍ପଡ଼ ଛାଙ୍କିତେ, ନଳି ଛାଙ୍କିତେ ନା, ଆଉ ଯାହା କିଛି କର ନ କର, ଛାଙ୍କା ଛାଙ୍କି କରିଦେବି। ପାମ୍ପଡ଼ ବି ଆସିକି ଛାଙ୍କିବି ସବୁଦିନ ପାମ୍ପଡ଼।
ହଁ, ଛାଙ୍କି ଦେଲି ବାବା।
ନଳି ହେଇଗଲା, ନଳି ଆଉ ପାମ୍ପଡ଼ ଖାଇଦେବ ଏଇନା ନା, ମନ ଖୁସି ନା? ହେଁ, କିଏ ଛାଙ୍କିଦେଲେ? ତମ ବାପା। ଓ, ଖାଇଦିଅ। ଦେବନି ମତେ? ମୁଁ ଖାଇବିନି, ତମେ ଖାଇଦିଅ ହେଲା। କେଟା ନେବି ନା, ମୁଁ କିଛି ନେବିନି, ତମେ ଖାଅ, ଥଣ୍ଡା ହଉ। ନା ନା, ତମେ ଖାଅ।
ସବୁ ତମେ ଖାଇ, ହଁ, ସବୁ ଖାଇଦିଅ ତମେ। ନେଲ୍ ପଲିସ୍ ଆଜି ପିନ୍ଧିଛି, ତା ନାନୀ ତ ପିନ୍ଧି ଦେଇଛି ଉପରେ। ବାପାଲ, ନେଲ୍ ପଲିସ୍ ପିନ୍ଧା ବଢ଼ିଆ ହେଇଛି। ଗୋଡ଼ରେ ପିନ୍ଧିଛ ନା? ଗୋଡ଼ରେ ପିନ୍ଧିନ? ନାହିଁ, ଗୋଡ଼ରେ ନାହିଁ, ଥାଉ। ଟିକେ ପାଠ ପଢ଼ିଦେଲା, କହିଲା ଆଉ ପାଠ ପଢ଼ିବିନି, ଚଲେଇଲା ଖାଇବ ପୁଣି। ଥଣ୍ଡା ହେଇ ଫୁଙ୍କି ଫୁଙ୍କି ଖାଅ ହେଲା।
ନା, ମୁଁ ବସିଛି।
କିଏ?
ମୁଁ ବସିଛି।
ଏଇଠି, ଏଇଠି।
ଏଇଠି ବସିଛି।
ପଡ଼ିଲା, ନଳି ପଡ଼ିଲା ହାଡ଼େ। ଉଫ୍, ଖାଇଦିଅ। ଦିନଟା ତ ଏମିତି ମୋର କଟିଲା, ଯାହା ଦେଖି ହେଲା ଆପଣ ଦେଖେଇଲି। ପିହୁ ତାର ନଳି ଖାଉଛି। ଖାଅ, ନଳି ଖାଅ। ଫ୍ରେଣ୍ଡସ୍ କୁହନ୍ତିନି, ସେମିତି କୁହନ୍ତିନି ବାପା, ଅଧା ଗାଆନ୍ତିନି। ତ ପିହୁ ତାର ଏପଟେ ଖାଉଛି ଆଉ ଆମେ ତ ରାତିରେ ଖାଇକି। ବର୍ଷା ପ୍ରବଳ ଢାଳୁଛି ଜୋରସୋରିଆ। ଆଜ୍ଞା, କିଟା ହେଉଛି? ଜୁସ ଢାଳୁଛି।
ହଁ, ହଳହଳେଇ ହଳହଳେଇ।
ରାତିରେ ବେଶୀ ହେଲା ନା କିସ?
ହଁ।
ଆଜି ବନ୍ୟା ହେଇଯିବ, ଦେଖାଯାଉନି, ରାତି ଦେଖାଯିବନି ବାହାରଟା। ପ୍ରବଳ ବର୍ଷା ହେଉଛି ବାହାରେ, ଢାଳୁଛି ପୁରା। ମାନେ ଦିନ ଅପେକ୍ଷା ରାତିରେ ବେଶୀ ଜୋର। ମାନେ ଦିନରେ ଝିପ୍ ଝିପ୍ ପକାଉଥିଲା, ଏଇନା ବହୁତ ଜୋର। ମାନେ ଉଦା ହେଇଯିବ, ଗୋଟେ ମିନିଟ୍ ବି ଠିଆ ହେଇ ହେବନି। ଝିପ୍ ଝିପ୍ରେ ଅବଶ୍ୟ ଟିକେ ଚଳି ହେଉଥିଲା, ଏବେ ଜୋରସୋର ଢାଳୁଛି। ଏ ଫ୍ରିଜ୍ ଅଣ୍ଡା ସବୁ ଖାଇବେ, ଫ୍ରିଜ୍ ଅଣ୍ଡା ସବୁ ଖାଇବ। କାଲି ହେଉଛି ବିଶ୍ୱକର୍ମା ପୂଜା, ଏମାନେ ସବୁ ଅନ୍ଧାରୁ ବାହାରିଯିବେ କାଲି ଭୋରୁ। ଆମ ବି ଘରେ ସବୁ ଗାଡ଼ି ପୂଜା କରିବେ ବୋଲି ସବୁ ଜିନିଷ ନେଇ ଆସିଛନ୍ତି। ଠାକୁର ମାନେ ଗାଡ଼ି ଯେଉଁ କନା ଆଉ ଚୁଡ଼ି ଆଣିଛ କି? ଚୁଡ଼ି, ଭୋଗ ପାଇଁ କଦଳୀ।
ଲେମ୍ବୁ ଆଣି।
ଲେମ୍ବୁ ଆଣିନାହାନ୍ତି। ଲେମ୍ବୁ
ବିଶ୍ୱକର୍ମା ପକେଇଦବା।
ଠାକୁରଙ୍କୁ ଏଥର ଲେମ୍ବୁ ଦେ, ଗଛ ଗାଡ଼ି ଚପେଇବନି ନା?
ନା।
ଲେମ୍ବୁଟା ଆଣିବାକୁ ଭୁଲି ଯାଇଛନ୍ତି। ବର୍ଷା ଯେଉଁ ବର୍ଷା, ମାର୍କେଟ ଯେଉଁ ଭିଡ଼, ଆଉ ଯାଇପାରିଲେନି ଲେମ୍ବୁ ଆଣିବା ପାଇଁ। ଖାଇଦିଅ, ଖାଇଦିଅ। କାଲି ପିହୁର ସ୍କୁଲ ଛୁଟି, କାଲି ବିଶ୍ୱକର୍ମା ପୂଜା। ତା କାଇଁ ଆଜି ପର୍ଯ୍ୟନ୍ତ ଏଇନା ମେସେଜ ତ ଆସିନି।
କାଲି ସବୁ ଛୁଟି, କାଲି ଇଦ୍ ପର୍ବ।
ପର୍ବ, ଇଦ୍ ପର୍ବ ବି କାଲି?
କାଲି ଇଦ୍ ନାହିଁ, ପୂଜା ଅଛି।
ଆଉ
ତାଙ୍କର
ପିହୁ ଭୁଲି ଯାଉଛ।
ହଁ।
ତା ପିହୁ ତାର ପୁଣି ତା ଜେଜେମା ପାଖକୁ ଆର ରୁମ୍କୁ ପଳେଇଲାଣି। ତ ଆଜି ତ ଏତିକିରେ ଆମ ଭିଡ଼ିଓଟା ଭାବୁଛି ଏଇଠି କମ୍ପ୍ଲିଟ୍ କରିଦେବି, ମାନେ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହିଲି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିନି। ଆଜି ହେଉଛି ଆମ ଗେଲୁର ବାର୍ଥଡ଼େ, ଆମ ଛୁଆର। ତ ଆମେ ତ ଏଥର ତାଙ୍କୁ ବହୁତ ମିସ୍ କରୁଛୁ। ସେ ପଳେଇଛନ୍ତି ଗାଁକୁ, ତ ଗାଁରେ ହିଁ ତାଙ୍କ ଜନ୍ମଦିନ ଆଜି ସେଲିବ୍ରେସନ୍ କରୁଛନ୍ତି। ତ ଏଇଠି ଦେଖୁଥିବେ, ଆମେ ଭିଡ଼ିଓ କଲିଂରେ ହିଁ ମୁଁ ତାଙ୍କୁ ମାନେ କେକ୍ କଟିଂ ଆମେ ଦେଖିଛୁ ଆଉ ଆପଣଙ୍କୁ ଦେଖେଇଦେଲି, ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି, କଲ୍ ରେକର୍ଡ଼ିଂ। ତ ଆପଣଙ୍କୁ ଭାବିଲି ଟିକେ ସେୟାର କରିଦେବି ସବୁ ସାଙ୍ଗମାନଙ୍କୁ। ତ ଆପଣ ପ୍ଲିଜ୍ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତାଙ୍କ ଜନ୍ମଦିନ ଆଉ ତାଙ୍କୁ ସେ ସବୁଦିନ ଏମିତି ଖୁସିରେ ଥାଆନ୍ତୁ, ପାଠ ପଢ଼ିକି ଗୋଟେ ଭଲ ମଣିଷ ହୁଅନ୍ତୁ ଆଉ ଢେର ସାରା ତାଙ୍କୁ ଆଜି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ରିକ୍ୱେଷ୍ଟ ରଖି ଆପଣ ପ୍ଲିଜ୍ ଗୋଟେ ୱିଶ୍ କରିଦେବେ ଛୁଆକୁ। ସେ ନିଶ୍ଚିତ ମୋ କମେଣ୍ଟ ଦେଖିବେ, ଜାଣିବେ ଯେ ଏତେ ସାରା ୱିଶ୍ ତାଙ୍କର ଆସିଛି। ଆଉ ଏଠି ଦେଖୁଥିବେ ସବୁ ତାଙ୍କ କେତେ ସୁନ୍ଦର କେକ୍ ସବୁ ଡେକୋରେସନ୍ କରିଛନ୍ତି। ନିଜେ ହିଁ ସେ ଡେକୋରେସନ୍ କରିଛନ୍ତି, ଏତେ ସୁନ୍ଦର ସବୁ ବେଲୁନ୍ ଫେଲୁନ୍ ଫୁଙ୍କିକି ସଜେଇକି। ଆଉ ଏଠି ପୁରା ଛାନିଆ ହେଇକି କେକ୍ କାଟିବେ ବୋଲି ଦେଖନ୍ତୁ, ସବୁ ଫଟୋ ଉଠା ଚାଲିଛି ତାଙ୍କର। ଆଉ କଲେ ଯାହା ରେକର୍ଡ଼ିଂ ହେଇଥିଲା ଦେଖୁଥିବେ, ସବୁ ଟୋପି ଫୋପି ନେଇକି ସବୁ ଆସିଛନ୍ତି ମୁଣ୍ଡରେ ଲଗେଇବା ପାଇଁ। ଦେଖନ୍ତୁ, ଏବେ କେକ୍ କଟିଂ ହେବ, ଆଗେ ଫଟୋ ଟିକେ ଉଠା ହେଉଛି। ତ ଇଏ ହେଉଛନ୍ତି ଆମ ମାଉସୀ ମଉସା, ମାନେ ଆମ ଛୁଆଙ୍କ ଜେଜେମା ଜେଜେବାପା। ତ ତାଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇବେ, ତାପରେ ସମସ୍ତେ ଫଟୋ ଟିକେ ଉଠେଇ ସାରିଲା ପରେ ଯାଇ କେକ୍ କଟିଂ କରିବେ। ଦେଖୁଥିବେ, ଇଏ ହେଉଛନ୍ତି ମାଉସୀ ମଉସା। ଆଉ ଏବେ ଚାଲିଛି ଫଟୋ ସୁଟ୍। ତ ଭାବିଲି ଆପଣଙ୍କୁ ସେୟାର କରିଦେବି, ଆପଣମାନେ ଜାଣନ୍ତୁ। ଆଉ ମୁଁ ପୂର୍ବ ବର୍ଷ ବି ଏମିତି ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଏଇଠି ତାଙ୍କର ମାନେ ଜନ୍ମଦିନ ହେଇଥିଲା, ଏଇଠି ଯେଉଁ ଥିଲେ ରୁମ୍ରେ ଭଡ଼ା, ତ ସେଇଠି ଆମର ଛୁଆଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ଆଉ ଏଇ ବର୍ଷ ତ ଗାଁରେ ହେଲା। ଆଉ କେଉଁ ବର୍ଷ କେଉଁଠି ହେବ ଠିକ୍ ନାହିଁ। ତ ଯାହା ହଉ, ଆମେ ଯିବାର ବହୁତ ଇଚ୍ଛା ଥିଲା, ଯାଇପାରିଲୁନି। କ'ଣ କରିବା, କାଲି ପୂଜା ଯେହେତୁ ଅଛି, ବିଶ୍ୱକର୍ମା ପୂଜା। ସେ ବିଶ୍ୱକର୍ମା ପୂଜା ଆଗ ଦିନ ହିଁ ହେଇଥିଲେ ଆଉ ତାଙ୍କ ନକ୍ଷତ୍ର ଅନୁସାରେ ଆଜି ହିଁ ତାଙ୍କ ଜନ୍ମଦିନ ପଡ଼ିଛି। ଆଉ କ'ଣ କରିବା, ଯାଇପାରିଲୁନି। ବହୁତ ଯିବାର ଇଚ୍ଛା ଥିଲା। ବର୍ଷା ବି ଲାଗି ରହିଛି। ଭାବିଥିଲୁ ଯଦି ଯାଇଥାନ୍ତୁ ବି ଆଜି ଯାଇକି ଆଜି ପଳେଇ ଆସିଥାନ୍ତୁ। ବାକି ବର୍ଷା ପୁରା ଲାଗି ରହିଛି ଦିନ ମାନ। ଦେଖୁଥିବେ, ଆପଣଙ୍କୁ ଦେଖେଇଛି, ବର୍ଷା ପୁରା ଲାଗି ରହିଛି। ତ ଛୁଆ, ମୁଁ ଏଇଠି ତୁମକୁ ବହୁତ ସାରା ଆଶୀର୍ବାଦ କରୁଛି, ବହୁତ ସାରା ଭଲ ପାଇବା ଦେଉଛି। ଆଉ ତୁମେ ଏମିତି ସବୁବେଳେ ଖୁସିରେ ଥାଅ, ଭଲ ପାଠ ପଢ଼ିକି ମଣିଷ ହୁଅ, ଆମର ଖାଲି ସେତିକି ଦରକାର। ଦେଖୁଥିବେ, ଏଠି ନାନୀ ସାଙ୍ଗରେ ଫଟୋ ଉଠାଉଛନ୍ତି। ଏଠି ଫଟୋ ଯାଉଛି, ନାନୀ ସାଙ୍ଗରେ ଉଠାଉଛନ୍ତି। ଏବେ ନନା ଯିବେ, ନନା ସାଙ୍ଗରେ ଫଟୋ ଉଠେଇବେ ସାଙ୍ଗ ହେଇକି।
ଦେଖୁଥିବେ, ତାଙ୍କର ଏଇଟା ବାର୍ଥଡେ ଡ୍ରେସ୍ଟା ଏଇଟା ହେଇଥିଲା ଜନ୍ମଦିନରେ। କେତେ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଯାହା ଭିଡ଼ିଓ କଲିଂରେ ଯାହା ରେକର୍ଡ଼ିଂ ହେଇପାରିଛି, ଏତେ ଭଲସେ ହେଇନି, ତଥାପି ଆପଣଙ୍କୁ ଦେଖେଇବା ମାନେ ଯାହା ପାରିଛି ସେୟାର କରିଛି। ତାଙ୍କୁ ଢେର ସାରା ୱିଶ୍ କରିଦେବେ। ହ୍ୟାପି ବାର୍ଥଡେ ଛୁଆ, ମୁଁ ଆଉ ଥରେ ଆଉ ତୁମକୁ ୱିଶ୍ କରିଦେଉଛି। ତ ତାଙ୍କ ସାଙ୍ଗମାନଙ୍କ ସହିତ ଏବେ ଫଟୋ ଉଠାଉଛନ୍ତି। ତାଙ୍କ ଯେଉଁ ଘର ପାଖରେ ସାଙ୍ଗ, ଦେଖନ୍ତୁ, ଏଇଟା ଦୁଇ ସାଙ୍ଗ ତାଙ୍କର। ତ ଏଇଠି ସାଙ୍ଗ ହେଇକି ଫଟୋ ଉଠା ଚାଲିଛି ତାଙ୍କର ସାଙ୍ଗମାନଙ୍କ ସହିତ। ଦେଖୁଥିବେ, ଫଟୋ ଏବେ ଉଠା ସରିଲା, ଏବେ କେକ୍ କଟିଂ ହେବ। ତ ନେଟୱାର୍କ ପ୍ରୋବ୍ଲେମ୍ ବି ହେଉଥିଲା, ତ ସେ ଭିଡ଼ିଓ ଟିକେ ଅଟକି ଯାଉଥିଲା ବେଳେବେଳେ, ଆପଣ ସାର୍ ସ୍କିପ୍ କରିବେ। ଏବେ କେକ୍ କଟିଂ ହେବ, ଦେଖୁଥିବେ। ତ ଦେଖିପାରୁଥିବେ, ଏବେ କେକ୍ କଟିଂ ହେବ। ତ ଏଇଠି କ୍ୟାଣ୍ଡେଲଟା ସବୁ ଯେଉଁ, ତ ଏବେ ସେ ଯେଉଁ ଲଗାଉଥିଲେ କ୍ୟାଣ୍ଡେଲଟା, ତ ବର୍ଷା ପାଇଁ ସେ ଓଦା ହେଇଛି ନା କ'ଣ, ଜଳୁ ବି ଠିକ୍ସେ ନାହିଁ। ତ ଆମେ କହିଲୁ, ଏଠି ଭିଡ଼ିଓ କଲେ ଦେଖିକି କହୁଥିଲି ଜଳାଅନି ଥାଉ, ସେ ଜଳୁନି ଜବରଦସ୍ତି, କେଉଁଠି ବାଷ୍ଟ ଫାଷ୍ଟ ହେଇଯିବ। ତ ଦେଖୁଥିବେ, ନାନୀ ଏଠି ଲଗାଉଥିଲେ, ଏଇଟା ଟିକେ ଟିକେ ଲାଗିଗଲା। ଆଉ ତ ଏଥିପାଇଁ ହେଇଛି ବର୍ଷା ପାଗ ନା, ତ ବର୍ଷାରେ ଯାଇକି ନେଇକି ଆସୁଛନ୍ତି, ତ ସେଥିପାଇଁ ହେଉନି ଠିକ୍ସେ। ଏବେ ଦେଖନ୍ତୁ, କେକ୍ କାଟିବେ ଛୁଆ ଆମର। ଆଉ କେକ୍ଟା କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଥିଲା କେକ୍ଟା। ଆମ ଛୁଆ ଆମକୁ ଭିଡ଼ିଓ କଲିଂରେ ଏଠି ଖୁଆଇ ଦେଉଛନ୍ତି, ମାଇଁ ନିଅ କହିକି। ତ ଏଠି ଦେଖୁଥିବେ, ସେ ତାଙ୍କର ଜଳୁନି ବୋଲି ନାନୀ ତାଙ୍କର ଲାଗିଛନ୍ତି ସେ ଜଳେଇବେ ବୋଲି, ତ ଠିକ୍ ସେ ଜଳୁନଥିଲା। ତ ଆଶା ଆପଣମାନେ ବି ଦେଖିକି ଖୁସି ହେଉଥିବେ। ତ ଭଲ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିବେ, ଆମ ଛୁଆକୁ ଢେର ସାରା ଆଶୀର୍ବାଦ ଆଉ ଗୋଟେ ୱିଶ୍ କରିବେ ନିଶ୍ଚିତ। ସିଏ ପୁରା ଛାନିଆ ହେଉଛନ୍ତି, ଜଲ୍ଦି ଜଲ୍ଦି କେକ୍ କାଟିବେ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ପାଇକି ପୁରା ଖୁସି। ଆଉ ଭିଡ଼ିଓ କଲିଂରେ ଆମକୁ ଦେଖିକି ବି ବହୁତ ଖୁସି ହେଲେ। ଆମେ ତାଙ୍କୁ ଏଇଠୁ ହ୍ୟାପି ବାର୍ଥଡେ ତାଳି ମାରିକି ୱିଶ୍ କରିଦେଲୁ, ଆଉ କ'ଣ କରିବୁ। ତ ଏବେ ଫାଇନାଲି କେକ୍ କାଟିଲେ ଆମ ଛୁଆ। ଦେଖନ୍ତୁ, ଏଇଠି କେକ୍ କାଟୁଛନ୍ତି। ତାଙ୍କ ପୁରା ସ୍ମାଇଲ୍, ଖୁସି ଦେଖୁଥିବେ, କେତେ ଖୁସି ହେଉଛନ୍ତି କାଟିକି କେକ୍। ତ ନନା ଆମକୁ ଏଠି ଭିଡ଼ିଓ କଲିଂ କରି ଦେଖାଉଛନ୍ତି, ତ ସେମାନେ ନନା ସାମ୍ନାକୁ ଯାଇପାରୁନାହାନ୍ତି। ନନା ଏଠି ଭିଡ଼ିଓ କଲିଂ ମୋବାଇଲଟା ଧରିକି ରଖିଥିଲେ, ଏବେ ଫଟୋ ଉଠାଉଛନ୍ତି। ଏବେ କେକ୍ କଟିଂ ସରିଗଲା। ତ ସବୁ ଏଠି ଯେଉଁ ଜିଗଜାଗ୍ ଜରି ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସବୁ କାଢ଼ୁଛନ୍ତି କେକ୍ ଉପରୁ। ସେଗୁଡ଼ା ତ ଖାଇବା ପାଇଁ ଜମା ଭଲ ନୁହେଁ ଦେହ ପାଇଁ। ତ ସେଇ କେକ୍ ଉପରେ ଯେଉଁ ପଡ଼ିଥିଲା, ସେଗୁଡ଼ା ନନା କହିଲେ ସବୁ କାଢ଼ିକି ପକା, ତାପରେ ହିଁ କେକ୍ ଖାଇବ, ନହେଲେ ସେ ଦେହ ପାଇଁ ଜମା ବି ଭଲ ନୁହେଁ। ବହୁତ ମାନେ ଦେହ ଖରାପ କରିଦେବ ସେଗୁଡ଼ା। ପେଟକୁ ଗଲେ ଇନଫେକ୍ସନ୍ ବି ହେଇଯିବ, ଦେହ ବି ବହୁତ ଖରାପ ହେବ। ପ୍ଲାଷ୍ଟିକ୍ ଜରି ଟାଇପ୍ର ଯେଉଁ ଜିଗଜାଗ୍ ଜରି ଗୁଡ଼ା ସେ ମୁଁ ବି ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଏମିତି ଯେଉଁ କେକ୍ କଟିଂ କରିସାରିଲା ପରେ କେକ୍କୁ ସବୁ ସଫା କରିକି ହିଁ ଖାଆନ୍ତୁ, ନହେଲେ ଏଇ ଯେଉଁ ଜରି ଗୁଡ଼ା ଦେହ ପାଇଁ ବହୁତ ଖରାପ।
ହଁ, ସେଇ 4ଟା, 4ଟା ସାଢ଼େ
ତ ଦେଖୁଥିବେ, ଏଠି କେକ୍ କଟିଂ ଏବେ ସରିଗଲା। ଆଶା ଭିଡ଼ିଓଟି ଭଲ ଲାଗିବ। ରହିଲି, ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟିକୁ। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ।